ଆଜି ଆସନ୍ତୁ ଜାଣିବା ଗୋମାତାର ଉପକାରିତା ବିଷୟରେ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସମସ୍ତ ସଂସାରର ମା ହେଉଛନ୍ତି ଗୋମାତା। ଯେଉଁ ଘରେ ଗୋମାତା ଅଛନ୍ତି, ସେହି ଘରେ ସମସ୍ତ ପ୍ରକାର ବାସ୍ତୁଦୋଷ ସମାପ୍ତ ହେଇଛି। ଧର୍ମଗ୍ରନ୍ଥ ଅନୁସାରେ ଗୋମାତା ଦେହରେ ସର୍ବଦେବାଦେବୀ ବାସ କରନ୍ତି। ଗୋମାତାକୁ ପୂଜା କଲେ ସମସ୍ତ ଦେବାଦେବୀ ପ୍ରସନ୍ନ ହୁଅନ୍ତି, ସମସ୍ତ କୃପା ପ୍ରଦାନ କରନ୍ତି, ସୁଖ ସମୃଦ୍ଧି ବୃଦ୍ଧି ହେଇଥାଏ। ଗୋମାତାଙ୍କ ଉପରେ ସମସ୍ତ ନକ୍ଷତ୍ରଙ୍କର ପ୍ରଭାବ ରହିଥାଏ। ଗୋମାତାଙ୍କୁ ପୂଜା କଲେ କଣ ଲାଭ ମିଳିଥାଏ? ଗୋମାତା ଗୋବରରେ ଦେବୀ ଲକ୍ଷ୍ମୀ ବାସ କରନ୍ତି। ଗୋମାତା ମୂତ୍ରରେ ଗଙ୍ଗା ଦେବୀ ବାସ କରନ୍ତି। ଗୋମାତା ଗୋବରରେ ଘଷି କରି ସନ୍ଧ୍ୟାରେ ଧୂପ ଦେଲେ ନକାରାତ୍ମକ ଶକ୍ତି ଘରେ ପ୍ରବେଶ କରିପାରେ ନାହିଁ। ଯାହା ଭାଗ୍ୟରେ ପରିବର୍ତ୍ତନ ହେଉନଥାଏ, ହାତରେ କିଛି ଗୁଡ଼ ରଖିକି ଗୋମାତାକୁ ଖାଇବାକୁ ଦେଲେ ଶୋଇଥିବା ଭାଗ୍ୟ ରେଖା ଖୋଲିବାରେ ଲାଗେ। ପ୍ରତ୍ୟେକ ଦିନ ଗୋରସ ପାନ କଲେ କର୍କଟ ରୋଗ ହେବ ନାହିଁ। ଗୋମାତାର ଚରଣ ସ୍ପର୍ଶ କରି କୌଣସି କାର୍ଯ୍ୟରେ ଗଲେ ସଫଳ ହୋଇଥାଏ। ଗୋମାତା ସେବା କଲେ ପିତାମାତାଙ୍କ ସେବାରେ କୌଣସି ତ୍ରୁଟି ଥିଲେ ତାହା କ୍ଷମଣୀୟ ହୋଇଥାଏ। ଗୋମାତାକୁ ଘରେ ରଖିଲେ କୌଣସି ପ୍ରକାରର ଗ୍ରହ ଦୋଷ ଲାଗେ ନାହିଁ। ଗୋମାତାକୁ ପ୍ରତିଦିନ ଖାଇବାକୁ ଦେଲେ ଧନ ବୃଦ୍ଧି ହୋଇଥାଏ, ସୁଖ ଶାନ୍ତି ବୃଦ୍ଧି ପାଇଥାଏ। ଯେଉଁମାନେ ଗୋମାତାଙ୍କୁ ପ୍ରତିଦିନ ପୂଜା କରନ୍ତି, ତାଙ୍କ ଉପରେ ଈଶ୍ୱର କୃପା ସର୍ବଦା ରହିଥାଏ। ଯେଉଁମାନେ ଗୋମାତାର ସେବା କରନ୍ତି, ସେମାନଙ୍କ ଉପରେ ବିପଦ ଆସିଲେ ଗୋମାତା ବିପଦକୁ ହରି ଦିଅନ୍ତି। ଗୋମାତା ହେଉଛନ୍ତି କାମଧେନୁ, ସମସ୍ତ ପ୍ରକାର କଷ୍ଟକୁ ଦୂର କରନ୍ତି, ସମସ୍ତ ମନୋକାମନା ମଧ୍ୟ ପୂର୍ଣ୍ଣ କରନ୍ତି। ଯେଉଁ ବ୍ୟକ୍ତି କ୍ରୋଧୀ, ପଢ଼ାରେ ମନ ଧ୍ୟାନ ଦେଉନାହାନ୍ତି, ସେମାନେ ଗୋମାତାକୁ ଖାଇବାକୁ ଦେଲେ ସମସ୍ତ କାର୍ଯ୍ୟରେ ସଫଳ ହେଇଥାଏ। ଯଦି ଆପଣଙ୍କର ବୁଧ ଗ୍ରହ ଦଶା ଖରାପ ପଡ଼ିଥାଏ, ତେବେ ଗୋମାତାକୁ ପ୍ରତ୍ୟେକ ଦିନ ଖାଇବାକୁ ଦେଲେ ବୁଧ ଗ୍ରହ ପୀଡ଼ାରୁ ମୁକ୍ତି ମିଳିଥାଏ, ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଥାଏ। ଯଦି ଆପଣଙ୍କର ଜାତକରେ ମଙ୍ଗଳ ଗ୍ରହ ଖରାପ ଅଛି, ଗରିବ ଲୋକଙ୍କୁ ଗୋମାତା ଦାନ ଦେବା ଦ୍ୱାରା ମଙ୍ଗଳ ଗ୍ରହ ଦୋଷ ଦୂର ହୋଇଥାଏ। ଯଦି ଆପଣଙ୍କର ନବଗ୍ରହ ଶାନ୍ତି ଓ ଶନି ଦଶାକୁ ଠିକ କରିବାର ଅଛି, କଳା କଲରର ଗୋମାତା ଦାନ କରନ୍ତୁ, ସମସ୍ତ ପ୍ରକାର ଦୁଃଖ କଷ୍ଟ ଦୂର ହେଇଯିବ, ସୁଖ ସମୃଦ୍ଧି ବୃଦ୍ଧି ପାଇବ। କଳା କଲରର ଗୋମାତାକୁ ପୂଜା କରିବା ଦ୍ୱାରା ନବଗ୍ରହ ଶାନ୍ତ ହୁଅନ୍ତି। ଗୋମାତା ସର୍ବସୁଖର ଦାତା। ପ୍ରତିଦିନ ପ୍ରଥମ ରୁଟିରେ କିଛି ଚିନି କିମ୍ବା ଗୁଡ଼ ମାରିକି ଗୋମାତାକୁ ଖାଇବାକୁ ଦେଲେ ନବଗ୍ରହ ଶାନ୍ତି ରୁହନ୍ତି। ଯେଉଁ ବ୍ୟକ୍ତି ଗୋମାତାକୁ ଶ୍ରଦ୍ଧା କରେ, ପୂଜା କରେ, ସେବା ମଧ୍ୟ କରେ, ତାର ସମସ୍ତ ପ୍ରକାର ବିପଦ ଗୋମାତା ତାଙ୍କ ଆଡ଼କୁ ନେଇଯାଆନ୍ତି। ଯେକୌଣସି କାର୍ଯ୍ୟରେ ବାଧା ଆସିଲେ କିଛି ଭୋଗ କରିକି ଗୋମାତାଙ୍କୁ ଖାଇବାକୁ ଦେଲେ ବାଧା ବିଘ୍ନ ଦୂର ହୁଏ, ସମସ୍ତ କାର୍ଯ୍ୟ ସିଦ୍ଧି ହୁଏ।